କେମିତି ହୁଏ ମୋହଲ୍ଲା କ୍ଲାସ୍? ଛତିଶଗଡ଼ରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛି କନକ ନ୍ୟୁଜ୍। ଛତିଶଗଡ଼ରେ ସଫଳ ହୋଇଥିବା ମହଲ୍ଲା କ୍ଲାସ୍ ବ୍ୟବସ୍ଥାକୁ ଏବେ ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟ ଅନୁସରଣ କରୁଛନ୍ତି। କରୋନା କାଳରେ ପିଲାଙ୍କ ଶିକ୍ଷାଦାନ ଲାଗି ପ୍ରଥମ ପର୍ଯ୍ୟାୟରୁ ମହଲ୍ଲା କ୍ଲାସ୍କୁ ଆରମ୍ଭ କରିଥିଲା ଛତିଶଗଡ଼ ଶିକ୍ଷା ବିଭାଗ। ଭିନ୍ନ ଭିନ୍ନ ଶ୍ରେଣୀର ପିଲାଙ୍କୁ ଗାଁର ଭିନ୍ନ ଭିନ୍ନ ସ୍ଥାନରେ ବସାଇ ଶିକ୍ଷକମାନେ ପାଠ ପଢ଼ାନ୍ତି। ଆଉ ପିଲାଙ୍କ ଆଗ୍ରହ ଏବଂ ଉପସ୍ଥାନକୁ ଦେଖି କରୋନାର ଦ୍ୱିତୀୟ ଲହରରେ ମଧ୍ୟ ଏହାକୁ ବ୍ୟାପକ ଭାବରେ ଜାରି ରଖିଛନ୍ତି ଛତିଶଗଡ଼ ସରକାର। ତେବେ ଅଗଷ୍ଟ 2 ତାରିଖରୁ ଛତିଶଗଡ଼ ସରକାର ଅଷ୍ଟମ, ଦଶମ ଏବଂ ଦ୍ୱାଦଶ ପିଲାଙ୍କ ଲାଗି ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଥିବା ବେଳେ ବଳକା ଶ୍ରେଣୀରେ ପାଠପଢ଼ା ଏହି ମହଲ୍ଲା କ୍ଲାସ୍ ବ୍ୟବସ୍ଥାରେ ଜାରି ରହିବ ବୋଲି କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି ଛତିଶଗଡ଼ର ଜଣେ ଶିକ୍ଷକ। ଛତିଶଗଡ଼ ଜିଲ୍ଲା ସୁକମା ଜିଲ୍ଲା ଝାପରା ଗାଁରୁ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା।
ଆମେ ବର୍ତ୍ତମାନ ଛତିଶଗଡ଼ ସୁକମା ଜିଲ୍ଲାର ଝାପରାଠାରେ ରହିଛୁ। ଆପଣ ଦେଖିପାରୁଥିବେ ଗୋଟିଏ ପୂଜା ମଣ୍ଡପରେ କେମିତି ପାଠ ପଢ଼ା ଚାଲିଛି ପିଲାଙ୍କର। ବିଭିନ୍ନ ସ୍ଥାନରେ ମଧ୍ୟ ଏମିତି ଚିତ୍ର ଆପଣ ଦେଖିବାକୁ ପାଇବେ। କେଉଁଠି ପୂଜା ମଣ୍ଡପ ତ କେଉଁଠି ଯାତ୍ରୀ ପ୍ରତୀକ୍ଷାଳୟ ତ ଆଉ କେଉଁଠି ଗାଁ ଅଗଣା, ଅଙ୍ଗନବାଡ଼ି କେନ୍ଦ୍ର, ଏମିତି ଭିନ୍ନ ଭିନ୍ନ ସ୍ଥାନରେ ପିଲାଙ୍କୁ ପାଠ ପଢ଼ାଯାଉଛି। ଦେଖିପାରୁଥିବେ, ଏ ହେଉଛି ଗୋଟିଏ ଛତିଶଗଡ଼ର ଗୋଟିଏ ମହଲ୍ଲା କ୍ଲାସ୍ର ଚିତ୍ର। ଅଷ୍ଟମ ଏବଂ ସପ୍ତମ ଶ୍ରେଣୀର ପିଲାମାନେ ଏଠି ପାଠ ପଢ଼ୁଛନ୍ତି। ଯଦି କିଛି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବା। अच्छा बेटा, किस तरह से आप मोहल्ला क्लास आते हो? क्या क्या सब पढ़ाई होता है? क्या क्या सब आप लोग को करना पड़ता है? सैनिटाइजर आपका देख पा रहे हैं, मास्क भी पहने हुए हैं।
सर, यहाँ पे लॉकडाउन लग गया तो स्कूल बंद हो गया, तो हम लोग यहाँ पे स्कूल जारी रखे, पढ़ाई जारी रखे, तो इसलिए हम लोग इस यहाँ पे मोहल्ला क्लास ले रहे हैं। दूर दूर के लोग पैदल वगैरह आते हैं और यहाँ पे साबुन से हाथ धोते हैं और सैनिटाइज़र से और सोशल डिस्टेंस से रहते हैं।
ନିଶ୍ଚିତ ଭାବରେ କିଛି ଛାତ୍ରୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। मैडम, देख पा रहे हैं मोहल्ला क्लास आपका जारी है। जो पहले जैसे स्कूल में पढ़ाई होता था, अभी मोहल्ला क्लास के पढ़ाई में क्या सब अंतर आप देख रहे हैं?
सर, स्कूल में बैठना तो एक बच्चों की सारी व्यवस्था होती है, लेकिन हमारे छत्तीसगढ़ प्रशासन के द्वारा एक व्यवस्था की गई है कि आप इस कोविड-19 में भी स्कूलों में ना बैठकर हमको एक व्यवस्था के लिए हर जिला से ऐसा आदेशित किया गया है कि जहाँ पे भी सरकारी भवन है, खाली है, उसका उपयोग हम लोग इन बच्चों को पढ़ाने के लिए कर सकते हैं। और हमारे छत्तीसगढ़ शासन की इस व्यवस्था के चलते आज हम लोग सारे टीचर्स बच्चों को एकत्रित करके, क्योंकि कोविड-19 में हर बच्चे इधर उधर हो गए थे और इनको एक लाइन में लाना ये एक अच्छा ऑप्शन था।
जैसे लग रहा है कि कोरोना का संक्रमण कुछ हद से धीरे धीरे कम होने लगा है, तो स्कूल खोलने का कुछ व्यवस्था आप लोग देख रहे हैं?
हाँ सर, अभी शासन के द्वारा एक आया है निर्देश, आदेश आया हुआ है कि 10वीं, 12वीं और 8वीं को वो 2 तारीख से स्कूल में लगेगा, लेकिन जो बच्चे लोकल क्लास वाले जो बच्चे हैं, उन बच्चों को शायद मोहल्ला क्लास के माध्यम से ही हम लोग पढ़ाई जारी रखेंगे।
ନିଶ୍ଚିତ ଭାବରେ ଇଏ ଥିଲେ ଶିକ୍ଷୟିତ୍ରୀ ଯେ ସିଧାସଳଖ କହୁଥିଲେ ଆଗାମୀ ଦିନରେ ହୁଏତ ଅଷ୍ଟମ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପିଲାଙ୍କୁ ଅନୁମତି ଦିଆଯାଇପାରେ। ତେବେ ବର୍ତ୍ତମାନର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ଯେଉଁ ଝାପରା ଗାଁର ଚିତ୍ର ଯଦି ଆପଣ ଦେଖିବେ, ଗାଁର ବିଭିନ୍ନ ସ୍ଥାନରେ ଯେଉଁ ବିଭିନ୍ନ ଶ୍ରେଣୀର ପିଲାଙ୍କୁ ଏକତ୍ରିତ କରାଯାଇଛି। କିଏ ଯାତ୍ରୀ ପ୍ରତୀକ୍ଷାଳୟରେ ବସିଛନ୍ତି ତ ଆଉ କିଏ ପୂଜା ମଣ୍ଡପରେ ବସିଛନ୍ତି, ଆଉ କିଏ ଅଙ୍ଗନବାଡ଼ି ଅଗଣାରେ ବସିଛନ୍ତି। ଭିନ୍ନ ଭିନ୍ନ ସ୍ଥାନରେ ଏମିତି ମହଲ୍ଲା କ୍ଲାସ୍ର ଆୟୋଜନ କରାଯାଉଛି ଏବଂ ପର୍ଯ୍ୟାୟକ୍ରମେ ଛତିଶଗଡ଼ ସରକାର ମଧ୍ୟ ବିଦ୍ୟାଳୟ ଗୁଡ଼ିକ ଖୋଲିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ପ୍ରଥମ ପର୍ଯ୍ୟାୟରେ ସପ୍ତମ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପିଲାଙ୍କୁ ବିଦ୍ୟାଳୟ ମୁହାଁ କରିବାକୁ ଯୋଜନା କରାଯାଇଛି। ତେବେ ମହଲ୍ଲା କ୍ଲାସ୍ କିନ୍ତୁ ଜାରି ରହିବ ବୋଲି ଯାହା ଏଠାକାର ଶିକ୍ଷୟିତ୍ରୀମାନେ ସୂଚନା ଦେଉଥିଲେ। ଝାପରାରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ତେବେ ଗ୍ରାଉଣ୍ଡ ଜିରୋରେ ସ୍ଥିତି କ'ଣ ରହିଥିଲା, କେମିତି ମହଲ୍ଲା କ୍ଲାସ୍ ଚାଲିଥିଲା, ଏନେଇ ଅଧିକ ଆଲୋଚନା କରିବା। ଦେବବ୍ରତ ସାନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଯେତେବେଳେ ଆପଣ ପହଞ୍ଚିଥିଲେ ଯେଉଁଠି ମହଲ୍ଲା କ୍ଲାସ୍ ହେଉଥିଲା, ବାସ୍ତବିକ ସ୍ଥିତି ଆପଣ କ'ଣ ଦେଖୁଥିଲେ ସେଠାରେ? କେତେ ଉପଯୋଗୀ ଏହି ମହଲ୍ଲା କ୍ଲାସ୍ ହୋଇପାରିବ ଛାତ୍ରଛାତ୍ରୀମାନଙ୍କ ପାଇଁ?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯେତେବେଳେ ଆମେ ସୁକମା ଗସ୍ତ କରୁଥିଲୁ, ସୁକମା ଯେଉଁ ଝାପରା ଗାଁରେ ଯେତେବେଳେ ଆମେ ପହଞ୍ଚିଥିଲୁ, ସେଠାରେ ଆମେ ଦେଖିଥିଲୁ ଭିନ୍ନ ଭିନ୍ନ ସ୍ଥାନରେ ପିଲାମାନେ ପାଠ ପଢ଼ୁଛନ୍ତି। ଅର୍ଥାତ୍ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ପୂଜା ମଣ୍ଡପରେ ବସିଥିବାର ଚିତ୍ର ଆପଣ ଦେଖୁଛନ୍ତି। ଏମିତି ଅନେକ ଜାଗାରେ ଆମେ ପିଲାଙ୍କୁ ଏକାଠି ହୋଇ ପାଠ ପଢ଼ିବାର ଚିତ୍ର ଦେଖିଥିଲୁ। ବିଶେଷ କରି ଯେତେବେଳେ ବସ୍ ଯେଉଁଠି ଅଟକେ କିମ୍ବା ଯେଉଁ ଯାତ୍ରୀ ବିଶ୍ରାମାଗାରରେ ମଧ୍ୟ ପିଲାଙ୍କୁ ପାଠ ପଢ଼ାଯାଉଛି, ସେଇ ଚିତ୍ର ମଧ୍ୟ ଦେଖିଥିଲୁ। ଏବଂ କେମିତି ଅଙ୍ଗନବାଡ଼ି ଯେଉଁ ଅଗଣା ରହିଛି, ସେଠାରେ ମଧ୍ୟ କେମିତି ପିଲାମାନେ ପାଠ ପଢ଼ୁଛନ୍ତି, ସେଇ ଚିତ୍ର ମଧ୍ୟ ଦେଖୁଥିଲୁ।
ମୋଟାମୋଟି କୁହାଯାଇପାରେ, ଯଦି ଆପଣ ହାଇସ୍କୁଲ କଥା ଯଦି କହିବେ, ଯେଉଁ ପ୍ରଥମ ଠାରୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ 10ଟି ସ୍ଥାନରେ, ହୁଏତ କୁହାଯାଇପାରେ 10ଟି ଭିନ୍ନ ଭିନ୍ନ ସ୍ଥାନରେ ପିଲାଙ୍କୁ ପାଠ ପଢ଼ାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ସ୍ୱସ୍ତିକା, ଯଦି ଆଲୋଚନା କରିବା, ଯେତେବେଳେ ପ୍ରଥମ ପର୍ଯ୍ୟାୟ ଲକଡାଉନ୍ ହୋଇଥିଲା, ସେହି ସମୟରେ ଛତିଶଗଡ଼ରେ ମଧ୍ୟ ଅନଲାଇନ୍ ପାଠପଢ଼ା ବ୍ୟବସ୍ଥା ଆରମ୍ଭ କରାଯାଇଥିଲା କିମ୍ବା ଇଣ୍ଟରନେଟ୍, ୟୁଟ୍ୟୁବରେ ପିଲାଙ୍କୁ ପାଠ ପଢ଼ିବା ପାଇଁ ସ୍ଥିର କରାଯାଇଥିଲା। ସେଠାରେ ମଧ୍ୟ ଯେହେତୁ ଦୁର୍ଗମ ଅଞ୍ଚଳ ରହିଛି, ଓଡ଼ିଶା ପରି, ମାଲକାନଗିରି ଜିଲ୍ଲା ପରି, ସେହିସବୁ ସେଠାରେ ମଧ୍ୟ ଦୁର୍ଗମ ଅଞ୍ଚଳରେ ପିଲାଙ୍କୁ ପାଠ ପଢ଼ାଇବା କଷ୍ଟକର ହୋଇପଡ଼ିଥିଲା, ଯେହେତୁ ଆଦିବାସୀଙ୍କ ନିକଟରେ ମୋବାଇଲ ଫୋନ୍ ନାହିଁ, ଇଣ୍ଟରନେଟ୍ ସେବା ନାହିଁ। ତେଣୁ ସେମାନେ ଗୋଟିଏ କାର୍ଯ୍ୟକ୍ରମ ହାତକୁ ନେଇଥିଲେ ଛତିଶଗଡ଼ି ଭାଷାରେ ପଢ଼ାଇ ତୁହାର ଦ୍ୱାର, ଅର୍ଥାତ୍ ଦୁଆର ମୁହଁରେ ଯାଇ ପଢ଼ାଇବା ପାଇଁ ସେମାନେ ଗୋଟିଏ ଯୋଜନା ଆରମ୍ଭ କରିଥିଲେ ଏବଂ ସେଇ ଯୋଜନା ପଢ଼ାଇ ତୁହାର ଦୁଆର ଯୋଜନା ଅନ୍ତର୍ଗତ ଏଇ ଯେଉଁ ମହଲ୍ଲା କ୍ଲାସ୍ ଆରମ୍ଭ କରିଥିଲେ। ଆପଣ ଦେଖିପାରୁଥିବେ, ପ୍ରଥମ ପର୍ଯ୍ୟାୟ ଲକଡାଉନରେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନରେ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିଛି। ବିଶେଷ କରି ଛତିଶଗଡ଼ର ଦୁର୍ଗ ଠାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବର୍ତ୍ତମାନ ପୁରା ଛତିଶଗଡ଼ରେ ଏହି କାର୍ଯ୍ୟକ୍ରମ ଜାରି ରହିଛି ବୋଲି କୁହାଯାଇପାରେ। ଏବଂ ଯାହା ଆପଣ ଶୁଣୁଥିଲେ, ସ୍ପଷ୍ଟ କରାଯାଇଛି ଛତିଶଗଡ଼ ସରକାରଙ୍କ ପକ୍ଷରୁ ଆଗାମୀ ସୋମବାର ଠାରୁ, ଅର୍ଥାତ୍ ଅଗଷ୍ଟ 2 ତାରିଖ ଠାରୁ ସପ୍ତମ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲାଯିବ ଏବଂ ଅନ୍ୟ ଯେଉଁ ସବୁ ଶ୍ରେଣୀ ଗୁଡ଼ିକ ରହିଛି, ସେହି ପିଲାମାନେ ଏବେ ମଧ୍ୟ ମହଲ୍ଲା କ୍ଲାସ୍ ଯୋଗେ ହିଁ ପାଠ ପଢ଼ିବେ ବୋଲି ବର୍ତ୍ତମାନ ସ୍ପଷ୍ଟ ହୋଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଏନ୍ସିଆର୍ଟିର ଅଧିକାରୀମାନେ ଏବଂ ସିବିଏସ୍ଇର ଅଧିକାରୀମାନେ ମଧ୍ୟ ଆସି ଛତିଶଗଡ଼ର ବିଭିନ୍ନ ସ୍ଥାନ ବୁଲି ଦେଖୁଛନ୍ତି। ପରୀକ୍ଷାମୂଳକ ଭାବରେ ଛତିଶଗଡ଼ ସରକାର ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାହା ବର୍ତ୍ତମାନ ବୁଲି ଦେଖୁଛନ୍ତି। ହୁଏତ ଆଗାମୀ ଦିନରେ ପୁରା ଦେଶରେ ହୁଏତ ମହଲ୍ଲା କ୍ଲାସ୍ କେମିତି ଜାରି ରହିବ କିମ୍ବା ଆଗେଇ ଚାଲିବ, ସେ ନେଇ ହୁଏତ ଏନ୍ସିଆର୍ଟି କିମ୍ବା ସିବିଏସ୍ଇ ପକ୍ଷରୁ ମଧ୍ୟ ଏନେଇ କୌଣସି କାର୍ଯ୍ୟପନ୍ଥା ହାତକୁ ନିଆଯାଇପାରେ। ଯେହେତୁ ଗତକାଲି ଆମେ ଦେଖିଥିଲୁ, ଏନ୍ସିଆର୍ଟିର କିଛି ଅଧିକାରୀମାନେ ସେମାନେ ବିଭିନ୍ନ ସ୍ଥାନ ବୁଲି ଦେଖୁଥିଲେ ଏବଂ ପିଲାଙ୍କୁ ପଚରାଉଚରା କରୁଥିଲେ। ସବୁଠାରୁ ବଡ଼ କଥା ହେଉଛି ସ୍ୱସ୍ତିକା, ଯଦି ଆପଣ ଉପସ୍ଥାନ ଦେଖୁଥିବେ, 27 ପିଲାଙ୍କ ମଧ୍ୟରେ 23 ପିଲା ସେଠାରେ ଉପସ୍ଥିତ ରହୁଛନ୍ତି, ଅର୍ଥାତ୍ 80ରୁ 90% ପିଲା ଏହି ମହଲ୍ଲା କ୍ଲାସ୍ରେ ଯୋଗ ଦେଉଛନ୍ତି। ମୋଟାମୋଟି କୁହାଯାଇପାରେ ମହଲ୍ଲା କ୍ଲାସ୍ ମୋଟାମୋଟି ଭାବରେ ଛତିଶଗଡ଼ରେ ସଫଳ ହୋଇଛି। ଏବଂ ବିଗତ ଦିନମାନଙ୍କରେ ଆମେ ଚିତ୍ର ମଧ୍ୟ ଦେଖେଇଛୁ, ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ମଧ୍ୟ ପଲ୍ଲୀ ପାଠଶାଳା ନାଁରେ ମଧ୍ୟ ଏପରି ଏକ ମହଲ୍ଲା କ୍ଲାସ୍ର ବ୍ୟବସ୍ଥା ଓଡ଼ିଶାରେ ମଧ୍ୟ ଆରମ୍ଭ ହୋଇଛି।
ନିଶ୍ଚିତ ଭାବରେ ଦେବବ୍ରତ, କୁହାଯାଇପାରେ ଯେତେବେଳେ କରୋନାର ପ୍ରଥମ ଏବଂ ଦ୍ୱିତୀୟ ଲହର ଭିତରେ ଛାତ୍ରଛାତ୍ରୀଙ୍କର ପାଠପଢ଼ା ବିଶେଷ ଭାବରେ ପ୍ରଭାବିତ ହୋଇଛି, ଠିକ୍ ସେତିକି ବେଳେ ଛତିଶଗଡ଼ର ଏହି ମହଲ୍ଲା କ୍ଲାସ୍କୁ ନେଇ ଚର୍ଚ୍ଚା ତ ହେଉଛି ଗୋଟିଏ ପଟେ, କିନ୍ତୁ ଅନ୍ୟପଟେ ଓଡ଼ିଶାରେ ମଧ୍ୟ କିଛି ଏହିଭଳି ପଦକ୍ଷେପ ହୁଏତ ଶିକ୍ଷା ବିଭାଗ ତରଫରୁ ନିଆଯାଇପାରେ, ଏନେଇ ଆଲୋଚନା ବି ହେଉଛି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।